ଜେଡ୍ ୱାନ୍ ଆପାର୍ଟମେଣ୍ଟସରେ ଶୀତକାଳୀନ ଉତ୍ସବ। ଜେଡ୍ ୱାନ୍ ଆପାର୍ଟମେଣ୍ଟସରେ ଦ୍ୱିତୀୟ ବର୍ଷରେ ଶୀତକାଳୀନ ଉତ୍ସବ 2024 ଆୟୋଜନ ହୋଇଛି। 6 ସପ୍ତାହ ଧରି ଆୟୋଜିତ ହୋଇ ଆସୁଥିବା ଏହି ଉତ୍ସବର ଆଜି ଉଦ୍ଯାପନୀ ସମାରୋହ। ଆଜି ଏବଂ ଆସନ୍ତାକାଲି ଏହି କାର୍ନିଭାଲ ସହିତ ଏହାର ଉଦ୍ଯାପନୀ ହେବ। ନାଚ ଗୀତ ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଛି। ବିଭିନ୍ନ ବୟସ ବର୍ଗରେ ଏହି ପ୍ରତିଯୋଗିତା ଏବଂ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ୱିଣ୍ଟର ଫେଷ୍ଟିଭାଲ ବା ଶୀତ ଉତ୍ସବ ପାଇଁ ସଜେଇ ହୋଇଛି ଆପାର୍ଟମେଣ୍ଟ। ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲ୍, ଯାହା ଆପାର୍ଟମେଣ୍ଟର ବାସିନ୍ଦାଙ୍କୁ ବେଶ୍ ଆକୃଷ୍ଟ କରିଛି। ପିଲାଙ୍କଠାରୁ ବୟସ୍କ ସମସ୍ତେ ବେଶ୍ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ଉଠାଇଛନ୍ତି। କାର୍ନିଭାଲର ଥିମ୍ ଆଲାଇସ୍ ଇନ୍ ୱାଣ୍ଡରଲ୍ୟାଣ୍ଡ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୀଷା ଦାସ, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, କେମିତି ଚାଲିଛି ଜେଡ୍ ୱାନ୍ ଆପାର୍ଟମେଣ୍ଟସର ଶୀତକାଳୀନ ଉତ୍ସବ? କ'ଣ ସବୁ ଆୟୋଜନ?
ଦେଖନ୍ତୁ, ସାମାନ୍ୟ ଶୀତ ଆସିଗଲେ ରାଜଧାନୀ ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ ଉତ୍ସବ ମୁଖର ହେଇଯାଏ। ତେଣୁ ଆମେ ବର୍ତ୍ତମାନ ସମୟରେ ଜେଡ୍ ୱାନ୍ ଇଷ୍ଟେଟ୍ ଆପାର୍ଟମେଣ୍ଟରେ ଅଛୁ, ଯେଉଁଠି ଶୀତକାଳୀନ ଉତ୍ସବ ବର୍ତ୍ତମାନ ସମୟରେ ଆୟୋଜନ କରାଯାଉଛି। ଆପଣ ଖାଦ୍ୟଠାରୁ ଦେଖିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସମସ୍ତ ଜିନିଷ ଏ ଜାଗାରେ ଆୟୋଜିତ ହେଇଛି ଏବଂ ଆପାର୍ଟମେଣ୍ଟର ଯେଉଁ ବାସିନ୍ଦାମାନେ ରହିଛନ୍ତି, ସମସ୍ତେ ବେଶ ଉପଭୋଗ କରୁଛନ୍ତି ଏହି କାର୍ଯ୍ୟକ୍ରମକୁ। ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲ୍ ଗୁଡ଼ିକ ପଡ଼ିଛି ଏବଂ ବିଶେଷତଃ ଯେଉଁ ରଙ୍ଗୀନ ଆଲୋକମାଳାରେ ଏଇ ଆପାର୍ଟମେଣ୍ଟଟିକୁ ବର୍ତ୍ତମାନ ସମୟରେ ସଜାଯାଇଛି, ତାହା ବିଶେଷ ଆକର୍ଷଣୀୟ ଦେଖିବାକୁ ମିଳୁଛି। ତେଣୁ ପ୍ରତ୍ୟେକ ଆପାର୍ଟମେଣ୍ଟ ବାସୀ ବର୍ତ୍ତମାନ ସମୟରେ ବେଶ ଖୁସି ଅଛନ୍ତି ଏବଂ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ପାଇଁ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ସାର୍, କେମିତି କ'ଣ ଆପଣ ଏନ୍ଜୟ କରୁଛନ୍ତି ବର୍ତ୍ତମାନ ସମୟରେ? ଇଏ ତ ପୁରା ପରିବାରର ମାହୋଲ, ସମସ୍ତେ ଏକାଠି ଅଛନ୍ତି, ପରିବାର ପରିବାର ଭିତରେ, ପଡ଼ୋଶୀ ପଡ଼ୋଶୀଙ୍କ ଭିତରେ ଇଏ ଗୋଟେ ସମ୍ପର୍କ ଦେଖିବାକୁ ମିଳୁଛି।
ମ୍ୟାମ୍, ଓଡ଼ିଆରେ କହିବ।
ନିଶ୍ଚୟ ଭାବରେ। ଆପଣ କେମିତି ଫିଲ୍ ହଉଛି, କେମିତି ଲାଗୁଛି ବର୍ତ୍ତମାନ?
ଏଇଟା ତ ପ୍ରତିବର୍ଷ ହୁଏ, ଗଲା ବର୍ଷ ବି ହେଇଥିଲା। ଆକ୍ଚୁଆଲି ଏଇ ଦିନଟାକୁ ଆମେ ୱେଟ୍ କରିକି ରହିଥାଉ ଆଉ ବହୁତ ଏନ୍ଜୟ କରୁ। ମାନେ ଲାଗେ ଯେ ଗୋଟେ କ'ଣ ଗୋଟେ ତିହାର ଚାଲିଛି ଭଳିଆ।
ଉତ୍ସବ ଭଳିଆ ଲାଗେ।
ବହୁତ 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 ଭଲ ଲାଗେ। ତେଣୁ ଟୁ the ଫୁଲେଷ୍ଟ ଆମେ ଏନ୍ଜୟ କରୁ।
ଆଚ୍ଛା, ଆମେ କହୁଛୁ ଯେ ସହରର ବ୍ୟସ୍ତ ଜୀବନ ଭିତରେ ଆମେ ପଡ଼ିଶା ଘରେ କିଏ ରହୁଛି ଜାଣିପାରୁନୁ, କିନ୍ତୁ ଏଇଭଳିଆ ଗୋଟେ ଫେଷ୍ଟିଭାଲ ଭାଇଚାରାର ସମ୍ପର୍କକୁ ବଢ଼ାଏ କି?
ହଁ, ମୁଁ କହିବି ହଁ, କାହିଁକିନା ଆମେ ଯେତେବେଳେ ଆସୁଛୁ ବି, ଏମିତିରେ ଆମେ ପଡ଼ିଶା ସାଙ୍ଗେ ସେତେ ଦେଖା ହଉନି, କିନ୍ତୁ ଆମେ ଡକାଡକି ହେଇକି ଆସୁଛୁ, ଏକା ସାଙ୍ଗେ ଷ୍ଟଲ୍ରେ ଖିଆପିଆ କରୁଛୁ, ଫଟୋ ଉଠଉଛୁ। ସୋ ନ୍ୟାଚୁରାଲି ସେଟା ଟିକେ ଭାଇଚାରା ବଢ଼ଉଛି। ହଁ।
ପିଲାଠାରୁ ବୟସ୍କ ସମସ୍ତେ ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଯେମିତି କହିଲେ ମ୍ୟାଡ଼ାମ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଭାଇଚାରାର ସମ୍ପର୍କ ନିଶ୍ଚିତ ଭାବରେ ବଢୁଛି। ଏବଂ ବର୍ତ୍ତମାନ ସମୟର ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ ଜେଡ୍ ୱାନ୍ ଇଷ୍ଟେଟ୍ର, ତା ଭିତରେ ସମସ୍ତେ ସମସ୍ତଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ବର୍ତ୍ତମାନ ଚାଲିଛି। ओके, यहाँ पे जो माहौल है अभी हम देख रहे हैं, ये बहुत ही बेहतरीन है और सारे लोग यहाँ पे एंजॉय कर रहे हैं। आप कैसे एंजॉय कर रहे हैं? क्या कौन सा सेक्शन आपका फेवरेट है अभी तक?
अभी मैं अभी नीचे अभी आई हूँ, मैंने अभी देख
फूड सेक्शन है, वो प्रोग्राम हो रहा है अलग से, ये हर साल होता है।
Participating, that is more important हम लोग के लिए ना कि we are seeing there.
Thank you so much. ତେବେ ନିଶ୍ଚିତ ଭାବରେ ଇଏ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏଠି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହର ମାହୋଲ ରହିଛି, ସମସ୍ତେ ଏକାଠି ହେଉଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ଦେଖିବାକୁ ମିଳୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆପଣ ପ୍ରତିବର୍ଷ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ଆଜି ପ୍ରଥମ ଥର ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି ମାହୋଲ?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ଫେଭରେଟ୍ ସେକ୍ସନ ଆପଣଙ୍କର? ଆମେ ତ ବିଭିନ୍ନ ପ୍ରକାର ସେକ୍ସନ ଦେଖି ଦେଖି ଆସିଲୁ, ଫୁଡ ସେକ୍ସନ, ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି।
ନା, ଡ୍ୟାନ୍ସ ତ ମୁଁ ଏପର୍ଯ୍ୟନ୍ତ ଯାଇନି, ବଟ୍ ଫୁଡ୍ ସେକ୍ସନ୍ ଅଲସୋ ବହୁତ ଭଲ ଲାଗୁଛି। ଆଉ ଗୋଟେ ଗୋଟେ ପଏଣ୍ଟରେ ରଖିଛନ୍ତି ଫଟୋ ଉଠେଇବା ପାଇଁକା ଆଣ୍ଡ ଏଭ୍ରିବଡି is enjoying. ସେଇଟା ବହୁତ ଭଲ ଲାଗୁଛି। ସମସ୍ତେ ଗୋଟେ ଭେରି ପଜିଟିଭ ଏନଭାରମେଣ୍ଟରେ ରହୁଛନ୍ତି ବହୁତ, ସେଇଟା ଗୋଟେ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଗୋଟେ ପଜିଟିଭ ବାତାବରଣ ସୃଷ୍ଟି ହେଉଛି, ଯାହା ସମସ୍ତଙ୍କୁ ଖୁସି ଦଉଛି। ଆପଣ ବି ତଳକୁ ଆସିଛନ୍ତି, ସମସ୍ତଙ୍କ ସହିତ ମିଶିଲେଣି, ଦେଖା କଲେଣି, ଭେଟିଲେଣି?
ହଁ, ଦେଖା କରିଛି। ବହୁତ ଡେକୋରେସନଟା ବହୁତ ଭଲ ଲାଗୁଛି। ସୋ ମୋତେ ଲାଗୁଛି ଗୋଟେ very vibrant atmosphere, everybody enjoying to the fullest, so ବଢ଼ିଆ ବାତାବରଣ ହେଇଛି।
ବହୁତ ଭଲ ବାତାବରଣ ହେଇଛି, ପିଲାଠାରୁ ବୟସ୍କ ସମସ୍ତେ ବର୍ତ୍ତମାନ ସମୟରେ ଉପଭୋଗ କରୁଛନ୍ତି ଏହି କାର୍ଯ୍ୟକ୍ରମକୁ। ଆପଣ ଯେଉଁଭଳି ଭାବରେ ଚିତ୍ର ମଧ୍ୟ ଦେଖୁଥିଲେ, ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଉଛନ୍ତି।
ନିହାତି ଭାବରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଜେଡ୍ ୱାନ୍ ଆପାର୍ଟମେଣ୍ଟରୁ ଆମ ପ୍ରତିନିଧି ଯୋଡ଼ି ହେଉଥିଲେ, ଆପଣଙ୍କୁ ଚିତ୍ର ଦେଖାଉଥିଲେ।